ଅଷ୍ଟମ ଗର୍ଭର ସନ୍ତାନ ପୁଣି ମାରିବ ମତେ। ଇଏ କଣ? ଇଏ କଣ ଶବ୍ଦ ଶୁଭୁଛି? ଏ ଶବ୍ଦ ଶୁଣି ମୋର ଆପଦ ମସ୍ତକ ଏମିତି କମ୍ପି ଉଠୁଛି କାହିଁକି? ଏ କୁଆଁ କୁଆଁ ଶବ୍ଦ କଣ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ଶବ୍ଦ?
ମହାରାଜା ନ ହେଉ।
ଏଇ ସମ୍ବାଦ ଦୂତ, ଦୂତ।
ମଣିମା, କହୁଛି ଶୁଣ। ଆଉ ଶୁଣ ଶୁଣ ଚାମୁଣ୍ଡା, କହୁଛି ଶୁଣ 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 ଚାମୁଣ୍ଡା। ମଣିମା, ବନ୍ଦୀ ଘରର ଖବର କରେ ବଖାଣ, ଶୁଣ ଶୁଣ ଚାମୁଣ୍ଡା। ମଣିମା, ଦେବକୀ ମା ଗର୍ଭରେ ଜନ୍ମିଛି କନ୍ୟା। ଦେବକୀ ମା ଗର୍ଭରେ ଜନ୍ମିଛି କନ୍ୟା।
ଦୂତ।
ଛନକାନ ହୁଅ ମନ ଦମ୍ଭରେ ଶୁଣ ଶୁଣ। ମଣିମା, ଆଉ କହୁଛି ଜାଣିଲଣି?
ଦୂତ।
ସାତ କବାଟର ତାଲା ଦୋଳି ପିଅନ ପ୍ରହରା। ଶୁଣ ହେ ମହାରାଜା, କହୁଅଛି ମୋର କଥା।
ଏ କଥା କଣ ସତ୍ୟ ଦୂତ? ତେବେ ଚାଲ ଦୂତ, ଏହି ମୁହୂର୍ତ୍ତରେ ବନ୍ଦୀ ଗୃହେ କରିବା ଗମନ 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 ଗମନ।
ଯା ଶଳା, ହର ଭାଇନା, ଏ ଦେବକୀ ମାର ଛଅ ଛଅଟା ପୁଅ ମାଇଲା। ଅଷ୍ଟମ ଗର୍ଭରେ ଗୋଟେ କନ୍ୟା ଜନ୍ମ ହଉଛି, ତାକୁ ଧରିକି ମାରିବ। ହଁ, ଯା ଯାର ପୁଅ ଅଖା ଧୋଇବୁ ଗୁଣ।